ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଆଜି କୋଟପାଡ଼ ବିଜେପି ଦଳ ତରଫରୁ କୋଟପାଡ଼ ବିଜୁଳି କାର୍ଯ୍ୟାଳୟ ଘେରାଉ। କୋଟପାଡ଼ ତା 15/6/2023 ତାରିଖରେ କୋଟପାଡ଼ ବିଜେପି ଦଳ ପକ୍ଷରୁ ଗୋଟିଏ ବିଶାଳ ରାଲି ବାହାରି ସ୍ଥାନୀୟ ବିଜୁଳି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଖରାର ପ୍ରକୋପରେ ଦିନକୁ ଦିନ ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବା ବେଳେ କୋଟପାଡ଼ ସହରର ପ୍ରତିଦିନ ଅଘୋଷିତ ବିଜୁଳି କାଟ ହେଉଥିବା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଏହାର ପ୍ରତିବାଦରେ ବିଜେପି ଦଳ ତରଫରୁ ଏହି ରାଲି ବାହାରି ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରି ରଖିଥିଲେ। ଅନେକ ସମୟ ଘେରାଉ କରି ରଖିଥିବା ସତ୍ତ୍ୱେ ବିଜୁଳି ବିଭାଗର କାର୍ଯ୍ୟରତ କୌଣସି ଅଧିକାରୀ କାର୍ଯ୍ୟାଳୟକୁ ଆସିନଥିଲେ। ଅନ୍ୟମାନଙ୍କ ସହ ବିଜେପି ଦଳର ଶ୍ରୀ ରାମେଶ୍ୱର ଜେନା, ପ୍ରଦୀପ ରଥ, ଶେଖର ଦାସ, ଗିରୀଶ ପାଢ଼ୀ, ରାଜ ମହାନ୍ତି, ରୂପୁ ଭତ୍ରା, ଖଗେଶ ପୂଜାରୀ, ମହିଳା ମୋର୍ଚ୍ଚା ସମ୍ପାଦିକା ଦୀପ୍ତିରାଣୀ ହୋତା, ଜିଲ୍ଲା ସଭାପତି ଶ୍ରୀମତୀ ସୁରମା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟ ବିପକ୍ଷରେ, ବିରୋଧରେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଇଲେକ୍ଟ୍ରିକ୍ ଅଫିସରେ ଆମେ ଆଜି ଧାରଣା, ଘେରାଉ, ଧାରଣା ଏବଂ ପ୍ରତିବାଦ ଆୟୋଜନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ବିଗତ ଦିନରେ ଯେତେବେଳେ ବିଦ୍ୟୁତ ଦର ୟୁନିଟ୍ ପିଛା ଟଙ୍କା 80ରୁ 2 ଟଙ୍କା, 2 ଟଙ୍କା 50 ଥିଲା, ତାକୁ ସଡନ୍ ମାନେ 4 ଟଙ୍କା 50, 3 ଟଙ୍କା 50, 6 ଟଙ୍କା, 8 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ବଢ଼େଇକିରି ଟାଟା କମ୍ପାନୀ ସହିତ ମାନେ ଆମର ନବୀନ ସରକାର ଗୋଟେ ମ୍ୟାଚ୍ ଫିକ୍ସିଂ ଅଛି। ଏମାନେ ବିଦ୍ୟୁତ ଦରରୁ ଗୋଟେ ପାର୍ଟ ପାର୍ଟି ଚାନ୍ଦା ନେଉଛନ୍ତି, ନେଇକରି ପାର୍ଟି ଚଳାଉଛନ୍ତି। ଟାଟା କମ୍ପାନୀ ଠାରୁ ଭିତରିଆ ସେମାନଙ୍କର ସେଟିଂ ଅଛି। ତ ସେଇ ପରିପ୍ରେକ୍ଷୀରେ ଏବେ ଯେଉଁଭଳି ଅଘୋଷିତ ବିଦ୍ୟୁତ କାଟ ଚାଲିଛି, ତା ପାଖରେ ଆମର ଓଡ଼ିଶାର ଶକ୍ତିମନ୍ତ୍ରୀ କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନେ ମୁଣ୍ଡ ଲଗାଇ ଦେଉଛନ୍ତି। ଯେହେତୁ ଏମାନେ ତାଙ୍କର ସେଟିଂ ଅଛି ଏବଂ ଉତ୍କୋଚ ସେମାନଙ୍କ ଠାରୁ ଖାଉଛନ୍ତି, ଏମାନେ ପାର୍ଟି ଚଳାଇବା ଚାନ୍ଦା ନେଉଛନ୍ତି ଟାଟା କମ୍ପାନୀ। ଟାଟା କମ୍ପାନୀ ଯେଉଁ ମନମାନି କରିଛି, ଆପଣମାନେ ଦେଖିବେ, ମାନେ ଟାଟା କମ୍ପାନୀ ତାର କର୍ମଚାରୀମାନଙ୍କୁ ମାନେ ସିକ୍ରେଟଲି ସବୁ ଡାଇରେକ୍ସନ ଦେଇଛି। ପ୍ରତି ସବଷ୍ଟେସନରେ ପ୍ରତିଦିନ 2 ଘଣ୍ଟା, 3 ଘଣ୍ଟା ବିଦ୍ୟୁତ କାଟ କରାଯାଉଛି, ଜାଣିଶୁଣି କରାଯାଉଛି। ଗୋଟେ ଗୋଟେ ଷ୍ଟେସନରେ କଲାବେଳକୁ 10ଟା ଷ୍ଟେସନ ସପୋଜ ଅଛି, 20 ଘଣ୍ଟା, 30 ଘଣ୍ଟା ସେମାନେ ବିଦ୍ୟୁତ ସେଭ୍ କରୁଛନ୍ତି ଏବଂ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ବିଶେଷ କରି ଏଇ ଖରା ଦିନରେ। ତ ଏହାକୁ ପ୍ରତିବାଦ ସ୍ୱରୂପ ଆମେ ଆଜି ସାରା ଓଡ଼ିଶାରେ ତାର ପ୍ରତିବାଦ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ କୋଟପାଡ଼ ଷ୍ଟେସନ ଯେତେବେଳେ ଆସିଛୁ, ଏଠାରେ ଗୋଟିଏ ବି କର୍ମଚାରୀ ନାହାନ୍ତି ଲୋକଙ୍କ କଥା ଶୁଣିବା ପାଇଁ। ଏହା ଦୁଃଖର ବିଷୟ। ମାନେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ଜରିଆରେ ଆମେ ଟାଟା କମ୍ପାନୀକୁ ଏବଂ ଓଡ଼ିଶା ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଏହି ପ୍ରକାର ମନମୁଖୀ ଶାସନ ଚଳିବ ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ ଏବଂ ଟାଟା କମ୍ପାନୀ ଓଡ଼ିଶାରୁ ଭଗାଇବ, ଏହା ନିଶ୍ଚିନ୍ତ। Tata company go back!
Go back, go back!
Tata company go back!
Go back, go back!
BJP ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି।
ଟାଟା ପାୱାର ଯେଉଁ ଯାହାକି ଚାଲିଛି ଆଉ ବହୁତ ସାରା କରେଣ୍ଟ କାଟ ହେଉଛି, ଆଉ ଯାହାକି କମ୍ ଗରିବ ଲୋକଙ୍କର ବି କରେଣ୍ଟ ଏତେ ୟୁଜ୍ ନହେଲେ ବି ବହୁତ ସାରା ବିଲ୍ ହେଉଛି। ଉପରେ ତାହେଲେ କରେଣ୍ଟର ଯେଉଁ ପ୍ରୋବ୍ଲେମ୍ ରହୁଛି, କ'ଣ କହିବେ ସେ ବିଷୟରେ?
ମୁଁ ନନ୍ଦିନୀ ସହିତ କୋଟପାଡ଼ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। ଆଉ ଏବେ ଯେଉଁ ଖରା ଦିନର କରେଣ୍ଟ କାଟ ହେଉଛି, ସମସ୍ତେ ବହୁତ ପ୍ରୋବ୍ଲେମରେ ପଡ଼ୁଛୁ। କରେଣ୍ଟ କାଟ ହେବା ଯୋଗୁଁ ଆମେ ଠିକ୍ରେ ପାଣି ପାଇପାରୁନୁ। ତାପରେ ଠିକ୍ ଦିନ 2ଟା 3ଟା ବେଳେ କରେଣ୍ଟ କାଟ ଦେଉଛନ୍ତି, ସନ୍ଧ୍ୟା 5ଟା ଯାଏଁ। ତାର ଟାଇମିଂ କିଛି ରହୁନାହିଁ। ରୋଷେଇରେ ବି ଲେଟ୍ ହେଉଛି, ଘରେ ଛୋଟ ପିଲା ବି ହଇରାଣ ହେଉଛନ୍ତି, ତାପରେ ଗରିବ ଲୋକ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତା ସହିତ ଆମର ବିଲ୍ ମଧ୍ୟ ବହୁତ ଆସୁଛି ସେସବୁରେ। ଆଉ ଆଜି ଆମେ ଆସିଛୁ ଏଠି କମ୍ପ୍ଲେନ୍ ଦେବା ପାଇଁ, କିନ୍ତୁ ଅଫିସରେ ତାଲା ପଡ଼ିଛି, କେହି ବି କର୍ମଚାରୀ ଗୋଟେ ନାହାନ୍ତି।
କିନ୍ତୁ ଯେତେବେଳେ ବିଦ୍ୟୁତ କଟ୍ ହେଉଛି, ମଝିରେ ମଝିରେ ମେଣ୍ଟେନାନ୍ସ ପାଇଁ ବି ମଝିରେ ମଝିରେ କଟା ହେଉଛି, 8 ଘଣ୍ଟା, 9 ଘଣ୍ଟା, ଯାହାକି 15 ଦିନ 20 ଦିନକୁ ମଝିରେ କଟା ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାହା ସୁଧୁରି ପାରୁନାହିଁ। ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ
ପାଇଁ ଚାଲିଛି କାମ, କିନ୍ତୁ ବାରମ୍ବାର ପୁଣି ଫିର୍ ବି ତାହା ଏବେ ପର୍ଯ୍ୟନ୍ତ ସୁଧୁରି ପାରୁନାହିଁ। ସେ ବିଷୟରେ କ'ଣ କହିବେ?
କମ୍ପାନୀ ଆଉ ସରକାର ଭିତରେ ଏକା ଏକା ସବୁ ଚାଲିଛି। ଆମେ ସରକାରକୁ କହିଛୁ, କମ୍ପାନୀକୁ ବି କହୁଛୁ, କିନ୍ତୁ କେହି ବି ଆମର କଥା ଶୁଣୁନାହାନ୍ତି। ପ୍ରତ୍ୟେକ ଥର 15 ଦିନକୁ, 20 ଦିନକୁ ଏମିତି 8 ଘଣ୍ଟା, 10 ଘଣ୍ଟା ପାୱାର କଟ୍ ହେଉଛି। ହେଲେ ବି ଆଜି ଯାଏଁ କିଛି ବି ତାର ଫଳ ଆମେ ପାଇପାରିନୁ।
ଦର ବୃଦ୍ଧି।